ସକାଳୁ ସକାଳୁ ଏତେ ଖରା ଓ ଗରମରେ ମୁଣ୍ଡ ଛାଇ ମାରି ଯାଉଥିଲା। ଅସହ୍ୟ ତାତିରେ ଛଟପଟ ହେଉଥିଲେ ଲୋକେ। ହେଲେ ଠିକ୍ ଅପରାହ୍ନ ସମୟରେ ଅଚାନକ ବଦଳିଗଲା ପାଗ। ବାତ୍ୟା ଭଳି ଗର୍ଜନ କରି ମାଡ଼ି ଆସିଲା ପବନ। ଡହ ଡହ ଖରା ହଠାତ୍ କୁଆଡ଼େ ଉଭେଇଗଲା ଆଉ ବଦଳିଗଲା ଆକାଶର ରଙ୍ଗ। କଳା ହାଣ୍ଡିଆ କରି ମାଡ଼ି ଆସିଲା ମେଘ। ଦିନ ଥାଉ ଥାଉ ଚାରିଆଡ଼େ କିଟମିଟ ଅନ୍ଧାର ହୋଇଗଲା। ପ୍ରବଳରୁ ଅତି ପ୍ରବଳ ବେଗରେ ପବନ ବହିଲା ଆଉ ଏତେ ଜୋରେ ପବନ ଆସିଲା ଯେ ଯାହା ସାମ୍ନାରେ ପଡ଼ିଲା ଓପାଡ଼ି ଫୋପାଡ଼ି ଦେଲା। କେତେବେଳେ ଗଛକୁ ମୂଳରୁ ଓପାଡ଼ି ଫୋପାଡ଼ି ଦେଲା ତ କେତେବେଳେ ଚାଳ ଉପରୁ ଛପର ଉଡ଼େଇ ନେଲା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭୟଙ୍କର ଭାବରେ ତାଣ୍ଡବ ରଚୁଛି କାଳବୈଶାଖୀ। ବାତ୍ୟା ପରି ସୁ ସୁ ଗର୍ଜନ କରି ମାଡ଼ି ଆସୁଛି।
ପବନରେ
ପବନର ବେଗ ସାଙ୍ଗକୁ ତୁହାକୁ ତୁହା ବିଜୁଳି ଆଉ ଘଡ଼ଘଡ଼ି ମାଡ଼, ଆଉ ତାପରେ ଦୂର ଦୂର କରି ଛେଚିଲା ବର୍ଷା। ହଁ ଦର୍ଶକ ବନ୍ଧୁ, ଦିନ ସାରା ଅସହ୍ୟ ତାତି ଆଉ ଗରମରେ ଲୋକମାନେ ଛଟପଟ ହେଉଥିବା ବେଳେ ଅପରାହ୍ନ ସମୟରେ କାଳବୈଶାଖୀ ତାଣ୍ଡବ ରଚିଛି। ଦିନରେ ଖରା, ସନ୍ଧ୍ୟାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଅସହ୍ୟ ତାତି ଆଉ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି ସତ, ହେଲେ କାଳବୈଶାଖୀର ତାଣ୍ଡବରେ ଅନେକ ଧନଜୀବନ କ୍ଷୟକ୍ଷତି ହୋଇଛି। ଗତକାଲି ଅନେକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ପାର କରିଥିବା ବେଳେ ଦିନ 2ଟା ପରେ ହଠାତ୍ କିଛି କିଛି ସ୍ଥାନରେ ବଦଳି ଯାଇଥିଲା ପାଗ। କିନ୍ତୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସିରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ଅପରାହ୍ନ 3ଟା ସମୟରେ ହଠାତ୍ ସୁ ସୁ ଗର୍ଜନ କରି ମାଡ଼ି ଆସିଥିଲା ପବନ ଆଉ କାଳବୈଶାଖୀ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ସବୁ କିଛି ଓପାଡ଼ି ତଳେ ଫୋପାଡ଼ି ଦେଇଥିଲା। ଭାଙ୍ଗି ରୁଜି ସବୁକିଛି ଚୁରମାର କରିଦେଇଛି କାଳବୈଶାଖୀ। ପବନର ବେଗ ଏତେ ବ୍ୟାପକ ଥିଲା ଯେ ଅନେକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏମିତିକି ପବନର ବେଗ ଏତେ ଅଧିକ ଥିଲା ଯେ କାଳୀ ମନ୍ଦିର ଛକରେ ରହିଥିବା ତ୍ରିରଙ୍ଗା ପତାକା ଟାୱାର ମାଟିରେ ପଡ଼ିଯାଇଛି। ଏହା ସହିତ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ପଡ଼ିଥିବା ଦେଖିବାକୁ ମିଳିଛି। କାଳବୈଶାଖୀର ମାତ୍ର 5 ମିନିଟର ତାଣ୍ଡବ ଅନେକ ଧନଜୀବନ କ୍ଷୟକ୍ଷତି କରିଛି। ଆସ୍କାରୁ ଜଗନ୍ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।